ଆଜି ଆମକୁ ଦଶହରା ବି ବୁଲି ଯିବାର ଅଛି, ତ ଆପଣ ଏବେ ୟାକୁ ଦେବି ମାମାକୁ ଖାଇବା ପାଇଁ।
ତୁ ଚୁଡ଼ା କଦଳୀ ଖାଉଛୁ?
ଏଇଟା ଚୁଡ଼ା କଦଳୀର ଅଲ୍ଟ୍ରା ପ୍ରୋ ମ୍ୟାକ୍ସଟା। ଆଉ କ'ଣ କରିବା, ଟିକେ ଡର ଲାଗିଲା ମତେ। ମାମା ରେଡି?
ରେଡି।
ଯିବା ଦୁର୍ଗା ପୂଜା ବୁଲି।
ଏଇ ପାଣିରେ।
ଚିୟର୍ସ କର, ଚିୟର୍ସ। ଟିଂ। ଠାକୁରଙ୍କ ଭୋଗ ସେଉ ବୁନ୍ଦିଆ ମିଳିଗଲା ଆମକୁ। ଓକେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ମୁଁ ଆପଣଙ୍କ ପ୍ରିୟା, ଆପଣଙ୍କୁ welcome back କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ତ ବହୁତ ହି ଜ୍ୟାଦା ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମକୁ ଦଶହରା ବି ବୁଲି ଯିବାର ଅଛି, ତ ଆପଣମାନଙ୍କୁ ମୁଁ ସବୁ ଦେଖାଉଛି, ଚାଲନ୍ତୁ। ଦଶହରାରେ ମାମା ପୂଜା କରିଦେଇଛି, ନୂଆ ଲୁଗା ପିନ୍ଧେଇ ଦେଇଛି ଠାକୁରାଣୀ ଠାକୁରମାନଙ୍କୁ, ଆଉ ପୂଜା ବି କରିଦେଇଛି ମୁଁ ଉଠିକି ଗାଧେଇକି ଆସିଲା ବେଳକୁ। ଆଉ ମୁଁ ମୁଣ୍ଡିଆ ମାରିଦେଲି। ଏବେ ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛି। ଆଉ ବଢ଼ିଆ ସୁନ୍ଦର ସେ ସଜେଇଛି ପୁରା ଫୁଲ ଦେଇକି। କୁଆଡ଼େ ଖୋଜି ଖୋଜି ଆଇଲି। ତୁ କ'ଣ କରୁଛୁ ବା ଏଠି?
ଏଇ ଆଜି ଶନିବାର ତ ନନାଙ୍କୁ କହିଲି ଟିକେ ଅଶ୍ୱତ୍ଥ ଗଛରେ ଟିକେ କ୍ଷୀର ଆଉ ଗୋଟେ ଭଲ ଘିଅରେ ଦୀପ ଜାଳି ଦିଅ।
ଅଶ୍ୱତ୍ଥ ଗଛ?
ନନା ପୂଜା କରୁଛନ୍ତି ଦେଖୁନୁ।
ଓହୋ, ଏଇଟା କୋଉ ପୂଜା ହେଇଛି ଆଜି ନା?
ଶନିବାର କ୍ଷୀର ଟିକେ ଅଶ୍ୱତ୍ଥ ଗଛ ମୂଳେ ଦେଲେ ଭଲ।
ଆଚ୍ଛା, କ'ଣ ଖାଇବା ବା?
ଚା ବନେଇବା, ଛତୁ ପକୋଡ଼ା।
ଛତୁ ପକୋଡ଼ା ବନେଇବା। ମୋ ହାତ କାହିଁ ନେଇଯାଉଛୁ? ମୁଁ ଟିକିଲି ଫିକିଲି କିଛି ଲଗେଇନି, ମୋ ହାତ ନେଇଯାଉଛି ଖାଲି।
ଟିକେ ଦେ, ପୂଜା କରୁଛି। କୁମାର ପୂର୍ଣ୍ଣିମା ହବ, ଚାନ୍ଦ ପୂଜା ହବ, ମୁଁ ଆଜିଠୁ ପୂଜା କରିଦେଇଛି। କନା ଫନା ବାନ୍ଧିଦେଲି।
ତୁ ମୋ ହାତ ଛାଡୁନୁ।
ନା, ଚାଲେ।
ଖାଲି ମୋ ହାତକୁ ଘୋଷାଡ଼ି ଘୋଷାଡ଼ିକି ନେଇଯାଉଛି ମତେ।
କାମ ହେଲା ବେଳକୁ ମୋ କାମ ସରିଲାଣି। ଠାକୁର ପୂଜା, ଭୋଗ ରାଗ, ଉଠିଆ ଉଠି, ଘର ପୋଛା ପୋଛି ସବୁ ପୁଣି କରିସାରିଲି।
ଖାଇବି, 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 ଭୋକ କଲାଣି। କଣ ପକେଇଦେଲୁ ଏମିତି?
ଦୁର୍ଗା ପୂଜା ହେଇଛି ଦେଖି। ନନା କାଲି ନୂଆ କପଡ଼ା ଆଣିଥିଲେ ତ ଏ ଦିଟା ବଳିଥିଲା ଯେ ମୁଁ କହିଲି କାହିଁ ବେକାର ନବ, ଥାଉ, ଆଉ କେତେବେଳେ ଠାକୁର।
ହୁଁ ହୁଁ ମୁଁ ଦେଖିକି ହିଁ ଜାଣିଦେଲି ଯେ ଏଇଟା ନୂଆ ଠାକୁର ପିନ୍ଧିଛନ୍ତି ବୋଲି। ଆଉ ମୋର ନୂଆ
ମୁଁ ଆସି ଭୋଗ ଫୋଗ ଉଠେଇକି ଆଉ ଥରେ କପଡ଼ା ଫପଡ଼ା ମାରିଦେଲି।
ଆଉ ମୋର ନୂଆ।
କୁମାର ପୂର୍ଣ୍ଣିମା ନା ଆଉ।
ଦଶହରାରେ ବି ନୂଆ ପିନ୍ଧନ୍ତି?
ପିନ୍ଧୁନୁ, ଦି ତିନି ହଳ ସାର୍ଟ ପ୍ୟାଣ୍ଟ ଥୁଆ ହେଇଛି, ପିନ୍ଧିବୁ ଯଦି ପିନ୍ଧୁନୁ।
ନା ବା, ପିନ୍ଧିବିନି।
ଏଇସବୁ ଭୋଗ କରିଥିଲି, ଏଠି ଥୋଇଛି।
ଓହୋ, କଦଳୀ, ସେଉ। ଆଉ ସକାଳୁ କ'ଣ ଛତୁ କଥା କହିଲୁ ତୁ? ତୁ କ'ଣ ଯିବୁ? ମୁଁ ତ ପଛେ ପଛେ ଏମିତି ଯିବି ନା କ'ଣ? ହୁଁ।
ଛତୁ ଯଦି କ'ଣ କରିବୁ କରେ, ନହେଲେ ରୋଷେଇ କରିବି।
ୱାଓ, ଛତୁ ପୁରା ଧଳା ଧଳା ଛତୁ, ଫୁଟା ଛତୁ। ୟାକୁ ଟିକେ ପକୋଡ଼ା କରି ଖାଇଦେବା ସସ୍ ଫସ୍ ଲଗେଇକି।
ଖା।
ଓକେ।
ଖାଲି ଛଣା ଛଣି ଖା, ତାପରେ କହିବୁ ଛାତି ଜାମ୍ ହେଇଗଲା, ଛାତି ଜାମ୍ ହେଇଯାଉଛି, ମୁହଁ କଣ ହଉଛି, ଦେହ କଣ ହଉଛି। ଆଉ ଛଣା ଛଣି ଖାଇଲେ କଣ ହବ? ଚୁଡ଼ା ଗୁଣ୍ଡ ଚକଟିକି ଖାଇଦେବୁନି କଦଳୀ ପକେଇକି କହୁଥିଲୁ ତ।
କାମୁରୁ କାମୁରୁ। ହଉ ହଉ, ତାହେଲେ ଦେ। ହଉ ହଉ ହଉ, ତାହେଲେ ମାମା, ହଉ ହଉ ହଉ।
ଚାଲେ।
ଚୁଡ଼ା କଦଳୀ କିଏ ଖାଇବ? ଛତୁ ପକୋଡ଼ା ପାଇଁ ମୁଁ ସବୁ ରେଡ଼ି କରୁଛି, ଛତୁ ପକୋଡ଼ାଟା ବନେଇବି। ଛତୁ ରେଡ଼ି, ତେଲ ଗରମ। ଏଥିରେ କିଛି ପଡ଼ିନି ଆମର ହ୍ୱାଇଟ୍ ହ୍ୱାଇଟ୍ ସେଥିପାଇଁ ଦେଖାଯାଉଛି, because colour ଫଲର୍ କିଛି ବି ମୁଁ ଆଡ଼୍ କରିନି ଏଥିରେ, ସେମିତି ବନଉଛି। ତେଲ ତ ଗରମ ହେଇଗଲାଣି ଅଲରେଡ଼ି। ଛତୁ ପକୋଡ଼ା ଉହୁ। ମାମା ସେପଟେ ଜାଣିଦେଲା, ଚିଲଉଛି, କହୁଛି ଖା, ତାପରେ ଛାତି ଜାମ୍ ହେଲେ କହିବୁ। କେତେ ଦିନ ହବ ଦେହ ଖରାପ, କିଛି ବି ଖାଇନଥିଲି, କିଛି ବି ରୋଷେଇ ବନେଇ ନଥିଲି, ସେଥିପାଇଁ ବନେଇଲି। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି କ୍ରିସ୍ପି ଛତୁ ପକୋଡ଼ା ମୋର ହେଇଗଲା ରେଡ଼ି। ଏବେ ୟାକୁ ଦେବି ମାମାକୁ ଖାଇବା ପାଇଁ। ଫାଷ୍ଟ ମାମାର, ତାପରେ ମୋର। ହି ରେଡ଼ି। ମାମା, ରେଡ଼ି ତୋର, ବନ୍ଦ କର।
ହେଇଗଲା।
ହଁ, ଟେଷ୍ଟ କରି କହିଲୁ।
ଏଇ ଟେଷ୍ଟଟା 7-8 ଦିନ ହେଲା ନଥିଲା, ଶରୀର ଅସୁସ୍ଥ ହେଇକି।
ସେମିତିରେ କଲେଜ ଯାଏ ହେରି, ପୁଣି ଛୁଟିରେ ରହିଲି ଯେ ଏମିତି ପରିସ୍ଥିତି। ଭଲ ଲାଗିଲା ତ?
ବଢ଼ିଆ ଟେଷ୍ଟ। ଆଇଥିଲେ ଖାଇଥାନ୍ତା।
ହଁ, ଆଇ ବି ଏଇ ଭିତରେ ପଳେଇଛି, ମୁଁ ବ୍ଲଗରେ ବି ଜଣେଇନି।
ତୋ ଦେହ ଖରାପ ଥିଲା ପରା।
ଆଇ ବି ପଳେଇଛି, ଆଇ ଆସିବ ଆଉ ଥରେ।
ଆଇର ଗୋଟେ ଜରୁରୀ କାମ କରିବା ଯାଇଛି।
ଏଇଟା ଫୁଟା ଛତୁଟା ଟିକେ ନରମ ଥିବ ନା? ନରମ ଅଛି ଟି? ହଁ, ହଉ।
ତୁ ଖା, ମୁଁ ମୋର ଆଣୁଛି। ଆଉ ମୁଁ ମୋର ଚୁଡ଼ା କଦଳୀଟା ଧରିକି ଆଇଲା ବେଳକୁ ମାମା ଚୁଡ଼ା କଦଳୀ ଖତମ।
ତୁ ଚୁଡ଼ା କଦଳୀ ଖାଉଛୁ?
ମାମା, ଆଉ ଟିକେ ଚୁଡ଼ା କଦଳୀ ଖାଇବୁ କି ତୁ?
ମୁଁ ଦିଟା ଆପଲ ଖାଇଥିଲି, ଗୋଟେ କଦଳୀ ଖାଇଥିଲି। ତୁ ସେଇଆକୁ ଖା, ତାପରେ ଛାତି ଜାମ୍, ଛାତି ଜାମ୍। ତାପରେ ମାନବ ଡାକ୍ତର କୁଆଡ଼େ ଗଲା, ତାପରେ ଓଝା ବାବୁ କୁଆଡ଼େ ଗଲା?
ଓଝା ବାବୁ କଣ ଛାତି ଜାମେ?
ଦେଖିଲା ବେଳକୁ ଛାତି ଜାମ୍ ମେଡିସିନଟା ତୁ ଫାଷ୍ଟରୁ ଖାଉଛୁ। ତାପରେ ଖୋଜା ହଉଛି ମାନବ ଡକ୍ଟର କୁଆଡ଼େ ଗଲେ, ଝଡ଼ା ଫୁଙ୍କାକୁ ଓଝା ବାବୁ କୁଆଡ଼େ ଗଲେ। ତାପରେ ଦେଖିଲା ବେଳକୁ ଫାଷ୍ଟିଂ ହେଉଛି ଏଇଟା।
ଏଇଟା ଦଶହରା ସ୍ପେଶାଲ ଚୁଡ଼ା କଦଳୀ।
ଏଇଟା ଯାଇକି ମାନବ ଡକ୍ଟରକୁ ପଚରା ହବ, ଏଇଟା ଛାତି ଜାମ୍।
କାଇଁ ନନା ବା ତାଙ୍କୁ କହିଲେ ଯେ, ନନା କହିଲେ ଯେ ଆଉ ସେ କ'ଣ କ'ଣ ଖାଇଛି କହୁନୁ। ସେ କହିଲେ ହଁ, ଛୋଟ ଛୁଆ ଖାଇବେ।
ନନା କଣ କହିଲେ? ମୋମୋ ଟିକେ।
ଓ, କହିଲେ ମୋମୋ ଟିକେ, ବିରିୟାନୀ ଟିକେ ଖାଇଲା ଜ୍ୱରରେ ହେଲା। ସିଏ ହସି କହିଲେ ହଁ, ଛୋଟ ଛୁଆ ଖାଇବେ।
ନାଇଁ, ଏବେ ମୁଁ ମାନବ ଡକ୍ଟରକୁ ଫୋନ କରିବି, ମୁଁ କହିବି
ହଉ, ମୁଁ ଖାଏ, ମୋର ଥଣ୍ଡା ହେଲା। ତୁ ଖାଇଦେଲି ତ ବସି ପାଟି କରୁଛୁ।
ମୁଁ କହିବି ଛାତି ଜାମ୍ ନୁହଁ କି? ଛାତି ଜାମ୍ ପରେ ଫାଷ୍ଟିଂଟା ଏଇଟା, ମାନେ ଏଇଟା ଛାତିଟା ଠିକ୍ ରହିବ ନା କ'ଣ ରହିବ, ଟିକେ କୁହ। ଧନ, ଫାଷ୍ଟିଂ ଟେଷ୍ଟ।
ନା, ଭୂଷା ମତେ ପକେଇଛି, ହଜମ ହବ, ହଜମ ହବ।
ହଉ, ଖା। ଆଉ କ'ଣ କରିବା, 10-15 ଦିନ, 10 ଦିନ ଖଣ୍ଡେ ହବ ବନ୍ଦ ଥିଲା ନାଇଁ କି? ଟିକେ ଟିକେ ଚାଲୁଥିଲା ମଝିରେ ମଝିରେ।
କିଛି ଖାଉନଥିଲି।
ଏଇଟା କିନି ଯଦି ଆମର ପଖାଳ ଖଣ୍ଡେ ଖାଇଦିଅନ୍ତୁ, ଠିକ୍ ହୁଅନ୍ତା ସିନା।
ଚୁଡ଼ା କଦଳୀ କାଳେ ପଖାଳ ଖାଏ?
ସେଟା ଚୁଡ଼ା କଦଳୀ?
ଆଉ କଣ?
ତ ଜନ୍ମରୁ ଖାଇଥିଲୁ ସେଟା ଚୁଡ଼ା କଦଳୀ। ଖା ଖା, ତାପରେ ଦେଖିବା ଆଉ।
ଆଉ ଖରାବେଳେ କ'ଣ ବ୍ୟବସ୍ଥା? ନନାଙ୍କର ତ ଛତୁ ତରକାରୀଟା, ନନାଙ୍କ ଛତୁରେ ଆମେ ଭାଗ ବସେଇ ଦେଇଛୁ।
ହଁ, ଦେଖିବା ଆଉ। ମୁଁ ଆଗ କରେ ଛତୁ ତରକାରୀ, ଭାତ, ଡାଲି ହଉ ଆଗ, ତାପରେ ଦେଖିବା କ'ଣ ହଉଛି ଆଉ। ସେତିକି ହେଲା ତନ।
ହଁ।
ସଡନ କ'ଣ ଚୁଡ଼ା କଦଳୀରୁ ଏ ରୂପ?
ଏଇଟା ଚୁଡ଼ା କଦଳୀର ଅଲ୍ଟ୍ରା ପ୍ରୋ ମ୍ୟାକ୍ସଟା। ଆଉ କ'ଣ କରିବା, ଟିକେ ଡର ଲାଗିଲା ମତେ। ଏ କ'ଣ ଲୁଣ ଫୁଣ ବାହାରୁନି, ମତେ ଡର ଲାଗିଲା ଟିକେ ଆକ୍ଚୁଆଲି।
ନାଇଁ, ଏଇଟା ନୁହଁ କି ତେଲକୁ ସେଇଟା ଯୋଉ ପଖାଳଟା ଖାଇଲେ ନୁହଁ କି ସେ କାଟିଦବ, ମାନେ ଛାତି ଜାମ୍ ହେଇଯାଉଛି ନା।
ହଉ, ଟିକେ ପୁଣି ବୁଲାବୁଲି କରିବାର ଅଛି ମୋର ଟିକେ। ସେଠି ଗୁପଚୁପ ଫୁପଚୁପ ଖାଇବି ନା, ଅସୁବିଧା ହେଇଯିବ। ଲୁଣଟା ଚାଖି ଦିଏ ରହ, ତାପରେ କଥାବାର୍ତ୍ତା ହବା। ତୁ କଣ ଏମିତି ହେକୁଡ଼ି ମାରୁଛୁ?
ମୁଁ ନୁହଁ, ତୁ।
ସେଇ।
ଠିକ ଅଛି।
ଛତୁ ପକୋଡ଼ା ସାଙ୍ଗରେ କିଏ ଭାତ ଖାଏ କହିଲ?
ନାଇଁ ନା।
କିଏ କେବେ ଭାତ ଖାଆନ୍ତି କି?
ଖାଇଲେ କ'ଣ କିଏ ମନା କରିବ?
ମୋ ପାଟି ପୁରା ତେଲିଆ ହେଇଗଲା, ମୁଁ ଡରିକି ଭାତ ଆଣିଲି।
ଆଉ ନହେଲେ ଛାତି ଜାମ୍ ହେଇଯିବ ଯେ।
ମୁଁ କହିଲି କଣ ହବ?
ଗ୍ୟାସ୍ ହେଇକି ଛାତି ଜାମ୍ ହେଉଛି, ପୁଣି ଇଞ୍ଜେକ୍ସନ ନବ, କାହିଁ ବେକାର।
ଯୋଉ କଷ୍ଟ ହେଇଛି, ମୁଁ କହିଲି ନା ନା, ଭାତ ଖାଇଦେବା। ଭାତ ଖାଇଲେ ପେଟ ଥଣ୍ଡା, ଖରାବେଳେ କିଛି ଖାଇବାକୁ ଦିଅ ନ ଦିଅ।
ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା, ମାଇଣ୍ଡ ଗ୍ଲୋଇଂ।
ପେଟ ଥଣ୍ଡା ହେଇଗଲା ଲିଟରାଲି କହୁଛି। ସେଇଟା ଗୋଟେ ଫୁଟା ଛତୁର ଥିଲା ନା, ନନା ତରକାରୀ କରିବାକୁ ଆଣିଥିଲେ, ସେଇଥିରୁ ମୁଁ ଟିକେ ପକୋଡ଼ା ବନେଇଲି। ଏ ଭାଇ, ସତରେ ସେ ବହୁତ ତେଲ ସୋକ୍ କରିଛି। ଯଦି ମୁଁ ଏଇନା ପଖାଳ ସହିତ ତାକୁ ନ ଖାଇଥାନ୍ତି, ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା, ମୋର ପୁରା ବ୍ୟାଣ୍ଡ ବାଜି ଯାଇଥାନ୍ତା ଆଜି ପୁରା, ସତ କଥା। କାରଣ 10 ଦିନ, ଲିଟରାଲି 10 ଦିନ ପାଖାପାଖି ଏମିତି ଦେହ ଖରାପ ହେଇଛି ମୋର। ଓହୋ, କୁହନି କୁହନି, ରାତି ଦିନ ଖାଲି ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ଯାହା ହଉ, ଖାଇଦେଲି, ପେଟ ଥଣ୍ଡା। ଏବେ ଯାଉଛି ଟିକେ ଶୋଇବି। ଖରା ପୁରା ଜୋରଦାରିଆ ହେଉଛି। ଶୋଇ ମାନେ ନିଦରେ ନୁହଁ, ଶୋଇକି ଟିକେ ଫୋନ୍ କେଞ୍ଚା କେଞ୍ଚି କରିବି, ତାପରେ ଦେଖିବା। ମାମା ତ ରୋଷେଇ ଏବେ କରିନି। ଆମର ଲେଟ୍ ରୋଷେଇ ହୁଏ ସବୁବେଳେ, କାରଣ ଖାଇବା ଟାଇମ୍ଟା ହିଁ ଲେଟ୍ ଥାଏ ଆମର। ତ ସେଥିପାଇଁ ନନା ତ ବାହାରେ କୁଆଡ଼େ ଜଳଖିଆ ଖାଇ ଦେଇଥିବେ। ଆଉ ସେ ଯଦି ଛତୁ ପକୋଡ଼ା ଖାଇଥାନ୍ତେ, ସେ ତ ଗ୍ୟାସ୍ ଲୋକ, ତାଙ୍କର ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଥାନ୍ତା। ହଁ, ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି। ଖାଇଦେଲି ନା ଟିକେ ପଖାଳଟା। ଚିପ୍ସ ପାଇଁ ଏଠି ସବୁ କଟାକଟି ହେଇଗଲା। ମାନେ ଗ୍ୟାସଟା ସିମ୍ କର, ପୁରା କୁହୁଲିଲା, ସିମ୍ କର। ତାପରେ ଏଇଠି ସନ୍ତୁଳାଟା ହେଇଯାଇଛି, ଏଇଟା ଛୁଙ୍କ ଦିଆହବ। ଆଳୁ କ'ଣ ଥୁଆ ହେଇଛି?
ନନା ଭର୍ତ୍ତା ହବ।
ଆଳୁ ଭର୍ତ୍ତା, ଆଚ୍ଛା। ତାପରେ ଚିପ୍ସ ଛଣା ହବ, ପଖାଳଟା ଖିଆ ହବ। ଓକେ। ମୁଁ ଏଠି ଛୁଙ୍କଟା କରୁଛି ସନ୍ତୁଳା ପାଇଁ, ମାମା ସେପଟେ ଛେଚୁଛି ରସୁଣଟା। ନନାଙ୍କ ଛତୁ ତରକାରୀଟା ବି ହେଇଯାଇଛି, ଆଳୁ ଭର୍ତ୍ତା ବି। ତ ତାପରେ ଆମର ସନ୍ତୁଳା ଫନ୍ତୁଳା ଅଳ୍ପ ଅଳ୍ପ ଖାଇକି ଏବେ ବାହାରିବା ଆଉ ଟାଇମ୍। ଚିପ୍ସ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଇଠି ମୁଁ କାଢ଼ିକି ଥୋଇ ଦେଇଛି ଚିପ୍ସ। ମାମା, ଏଠି କ'ଣ କରୁଛୁ?
ଯିବା ପରା କହୁଛୁ ଦେଖିବାକୁ। ଦେବୀ।
ଯିବା ଯେ, ତୁ କ'ଣ କରୁଛୁ ଏଠି?
ମୁଁ ଆଉ କ'ଣ କରିବି? ଦେବୀ ଦେଖିବାକୁ ଗଲେ ଯୋଉ ଟିକେ ଦରକାର।
ଗଣାଗଣି କରୁଛୁ?
ଗଣାଗଣି କରୁଛି, ଆଉ କ'ଣ କରିବି?
ମାମା ଗଣାଗଣି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଆଉ ମୁଁ ଏଠିରେ ପୁରା ରେଡ଼ି ହେଇଯାଇଛି, ମାନେ ଛୁଟିକୁ ରେଡ଼ି କରିଦେଇଛି। ଏବେ ମୁଁ ରେଡ଼ି ହେବି। ଚାଲନ୍ତୁ ରେଡ଼ି ହବା। ଆରେ, କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି ନା କ'ଣ? ହି ହି, ମୁଁ ରେଡ଼ି। ଦୁର୍ଗା ପୂଜା ବୁଲିବା ପାଇଁ ମୁଁ ହେଇଗଲି ରେଡ଼ି। ଚାଲନ୍ତୁ ଯିବା ଏବେ। ମାମା ରେଡ଼ି?
ରେଡ଼ି।
ଯିବା ଦୁର୍ଗା ପୂଜା ବୁଲି।
ହଁ, 3:30 ପରେ ହେଲାଣି ନା, ଯାଇକି ଦେଖିକି ଆସିବା।
କହୁଥିଲା ଖରା ହଉଛି, ଇଏ ସିଏ କେତେ କଥା କହୁଥିଲା।
ତା ନନାକୁ ଡାକେ।
ଚାଲ ଯିବା। ମାମା ରେଡ଼ି?
ରେଡ଼ି।
ଜିକ୍ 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 ଜିକ୍। ନନାଣୀ ଉତ୍ତରଟି ଛାଡ଼ିଦେଲେ, ଗୋଟେ ଥମ୍ସଅପ୍ ଦେଇଛନ୍ତି ପିଇବା ପାଇଁ। ଆଉ ହେଇଠି ମାମା, ଆମେ ଚାଲିଲୁ ଅଟୋରେ ଏବେ। ହଁ, ଫାଷ୍ଟ କୋଉଠିକି ଯିବା? ଓଲ୍ଡ ଷ୍ଟେସନ ବଢ଼ିଆ ହେଇଛି ସେଇଟା ପୁରା ପଥରରେ। ଚାଲ ଆଉ। ଫାଷ୍ଟ ମେଢ଼ ଦେଖିଲୁ ଆମେ ନୂଆ ଗାଁରେ ମାଙ୍କୁ। ଜୟ ମା ଦୁର୍ଗା। ଫାଷ୍ଟ ମେଢ଼ ଦେଖା ହେଇଗଲା। ଏମିତି ତ ରାସ୍ତା ସାରା ମେଢ଼ ପଡୁଥିବ, ମୁଁ ଆପଣମାନଙ୍କୁ ଦେଖାଉଥିବି। ଦେଖନ୍ତୁ, ଏଠି ଆଉ ଗୋଟେ ମେଢ଼, ମା ବସିଛନ୍ତି। ମା, ଆମେ ଫାଇନାଲି ଓଲ୍ଡ ଷ୍ଟେସନରେ ପହଞ୍ଚିଗଲେ। ଭିଡ଼ ମାନେ ଅଲଗା ପ୍ରକାର। ଭଲ ହେଇଛି ନନା ଆସିନାହାନ୍ତି, ସେ ବ୍ରେକ୍ ମାରିବାରେ ତାଙ୍କ ଦିନ ଯାଇଥାନ୍ତା ନହେଲେ। ଚାଲନ୍ତୁ ଯିବା। ପି ଚାଲନ୍ତୁ, ଭିଡ଼ କୋଉ ଭଳିଆ ହେଇଛି ଦେଖିପାରୁଥିବେ। हमारा ମୋଏ ମୋଏ हो गया। ଏପଟେ ସିନା ମାନେ ଏକ୍ଜିଷ୍ଟ ଏଣ୍ଟ୍ରି ରଖିବା କଥା, ସେପଟେ ଏକ୍ଜିଷ୍ଟ, ସେପଟେ ଏଣ୍ଟ୍ରି, ଏପଟେ ବାହାରିବ। କହୁଛନ୍ତି ସେପଟେ ଯାଆନ୍ତୁ। ଏଇଠି ଆଗରେ ଏଇଟା ହେଲା ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା। କୋଉ ଭଳିଆ କ୍ରାଉଡ୍ ହେଇଛି ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏତିକି ବେଳୁ ଯଦି ଏତେ ଭିଡ଼, ଆଉ ଯଦି ଟିକେ ଆମେ ଲେଟ୍ କରିଥାନ୍ତୁ ତାହେଲେ ଆହୁରି କେତେ ଭିଡ଼ ହେଇଥାନ୍ତା। ଜାଣିଛୁ, ଓଲ୍ଡ ଷ୍ଟେସନ ସବୁବେଳେ ଭଲ କରନ୍ତି ନା, that's Y ଭିଡ଼ ରୁହେ। ଏଇଠୁ ପେଣ୍ଡାଲଟା ଷ୍ଟାର୍ଟ ହେଇଛି। ଏଇଟା ପଥର ମୂର୍ତ୍ତିରେ କରିଛନ୍ତି, ମାନେ ହଁ ବା, ଏଇଠୁ ଆରମ୍ଭ, ମାନେ ପଥର ଡିଜାଇନଟା କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଭାଇ, କି ଭିଡ଼! ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଏଇଠି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଭିଡ଼ ତ ଅଲଗା ପ୍ରକାରର ପୁରା। ଏଇଠି ବର୍ତ୍ତମାନ ଆମକୁ ରଖିଦେଇଛନ୍ତି, ପୁଣି ମାନେ ଗୋଟେ ଗୋଟେ ଟ୍ରିପ୍ କରିକି ଧୀରେ ଧୀରେ ଛାଡ଼ୁଛନ୍ତି। ତ ଭାଇ, ଏଇ ଆଉ ଦେଖିବାକୁ ଏତେ ଗହଳି ହେଇଛି, ଭଗବାନ! ଏଠି ପୁରା ଝାଳ ନାଳରେ ଆମେ ଆଣ୍ଠି ହେଇଗଲାଣୁ। ଓହୋ, ଫାଇନାଲି ଛାଡ଼ିଲେ ଆମକୁ। ଏତେ କ'ଣ ପାଇଁ ତ ଛାଡ଼ୁଛନ୍ତି, ଧୀରେ ଧୀରେ ସମସ୍ତେ ଯିବେ। ଭାଇ, ଦେଖିପାରୁଥିବେ କୋଉ ଭଳିଆ କ୍ରାଉଡ୍ ହେଇଛି, ପୁରା ଚକଡ଼ା ଚକଡ଼ି ପରିସ୍ଥିତି, ଲୋକ ଫେରି ବି ପାରୁନାହାନ୍ତି। ହଁ, ଭଲ ହେଇଛି, କିନ୍ତୁ ପ୍ରିଭିୟସ୍ ଇୟର ଭଳିଆ ନାହିଁ। ସବୁ ଟ୍ୟୁନିଂ ହଉଛି, ଚଢ଼େଇ ମାନଙ୍କର ସାଉଣ୍ଡ ଆସୁଛି ଶୁଣିବାକୁ।
ଏଇ ପାଣିରେ
ଆରେ, ମୁଁ ଆସୁଛି ଠିକ ସେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ସତରେ ବଢିଆ କରିଛନ୍ତି। ଏଠି ଟିକେ ଆମର ଫଟୋ ସେକ୍ସନ ସରିଗଲା ମାମା, ଏବେ ପୁଣି ଯିବା ଗହଳି।
ଗହଳି, ଚାଲ ଚାଲ ଗହଳି।
ଆହୁରି ଘର ଦ୍ୱାର ଅଛି। ଶିବଲିଙ୍ଗ ପୂଜା ହଉଛନ୍ତି। ପ୍ରବେଶ, ଆହୁରି ଘର ଅଛି, ଘର ସରୁନି। ଫାଇନାଲି ଗହଳି ସରିଲା, ଆଉ ମାଙ୍କୁ ଆମେ ଦେଖିବା। ମା ବହୁତ ଲାଇଟିଂ ଭିତରେ ଅଛନ୍ତି, ଦେଖିପାରୁଥିବେ।
ପାଖରେ ବି ବହୁତ ଗହଳି। ମା, ଭିଡ଼ରୁ ବାହାରି ଗଲୁ ଝାଳ ନାଳ ହେଇକି।
ଓହୋ, ଭାରି ଭିଡ଼।
ଏକ୍ସପିରିଏନ୍ସ କ'ଣ?
ବହୁତ ସୁନ୍ଦର ହେଇଛି ପୁରୁଣା ଷ୍ଟେସନ ମେଢ଼।
ହଉ, ଚାଲ ଯିବା। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଖାଦ୍ୟ ପାଖେ ଆସିକି ପହଞ୍ଚିଗଲୁ, କ'ଣ ଟିକେ ଖାଇବା ଆଉ। ତାପରେ ଲଙ୍କା ପାଖରେ ଏତେ ଭିଡ଼ ଯେ ଆଉ ଖାଇବାଟା ଦେଖେଇ ହେଲାନି। ମାମା କହିଲେ ଖା। ତାପରେ ଆସିଗଲୁ ଆମେ ଫେଭରାଇଟ୍ ଆଇସ୍କ୍ରିମ୍ ପାଖକୁ। ସବୁବେଳେ ମୋର ଫେଭରାଇଟ୍। ମାମା, पकड़ो आपका एक। वाओ।
ଗରମକୁ।
ଖା, ଟେଷ୍ଟି। ଓକେ, ମୁଁ ବି ଖାଉଛି। ଚିୟର୍ସ କର, ଚିୟର୍ସ। ଟିଂ। ଦେନ୍ ସେକେଣ୍ଡ ଟ୍ରିପ୍ ଆମର ଚାଲିଲା ରସୁଲଗଡ଼। ବହୁତ କଷ୍ଟରେ ଆମକୁ ଗାଡ଼ି ମିଳିଲା। ପୂଜା ପେଣ୍ଡାଲ, ଏଠି ମାଆଙ୍କୁ ଦେଖିବେ। ନା ଜାନେ କେତେ ସଂଘର୍ଷ କଲା ପରେ ଯାଇକି ଆମକୁ ଟିକେ ଦେଖାଗଲା ରସୁଲଗଡ଼ ମେଢ଼ଟି। ଦେଖିପାରୁଥିବେ କେମିତି ଲୋକ। ଚାଲନ୍ ଯିବା। ଭାଇରେ, କି ଗରମ! ଦେଖିପାରୁଥିବେ, ମେଢ଼ଟି ବଢ଼ିଆ ସୁନ୍ଦର ହେଇଛି, ସିଙ୍ଗିଲ ୱାନ୍ ହେଇଛି। ଦେଖିବା ଭିତରକୁ ଗଲେ ଠାକୁରାଣୀଙ୍କୁ। ଆଉ ଦେଖିପାରୁଥିବେ ଏଠି କୋଉ ଭଳିଆ ଭିଡ଼ ହେଇଛି। ଆମମାନେ ଏଠି ଯିବୁ। ମାମା, are you ready? ଏଇନା ଗହଳି ଭିତରକୁ ଯିବା। ପୁରା ପୋକ ମାଛି ଭଳିଆ ଲୋକ ହେଇଛନ୍ତି। ଡେକୋରେସନ ପୁରା। ଜାମ୍ ହଉଛି ବୋଲି ଠିକ ସେ ଇଏ କରୁନାହାନ୍ତି, ନହେଲେ ବଢିଆ ହେଇଛି ଝୁମର ଏରାକ ରସୁଲଗଡ଼ରେ ଏଇଟା। ଫିର୍ ବି ଆପଣମାନଙ୍କୁ ସବୁ ଦେଖାଉଛି ମୁଁ, ଯିଏ ଯୋଉଠି ଥିବେ ଦେଖିବେ ଭୁବନେଶ୍ୱର ମେଢ। ଠାକୁରଙ୍କ ପ୍ରସାଦ ମିଳିଗଲା, ଠାକୁରଙ୍କ ଭୋଗ ସେଉ ବୁନ୍ଦିଆ ମିଳିଗଲା ଆମକୁ ଗହଳି ଭିତରେ ପ୍ରସାଦ। ଏବେ ଆମେ ମେଳାରେ ପହଞ୍ଚିଯାଇଛୁ, ରସୁଲଗଡ଼ ମେଳା ଏଇଟା। ମାମା ଖାଲି କହୁଛି ଆସେ ଆସେ। ଆରେ ରହ ଟିକେ।
ଆରେ ଗରମ ଲାଗିଲାଣି।
ଆରେ ଯୋଉମାନେ ମାନେ ମେଳା ବୁଲି ପାରିବେନି, ସେମାନେ ବି ତ ଦେଖିବେ ନା ନାଇଁ? ବୁଝିବା ଦରକାର ଜିନିଷଟା। ଚାଲେ ଚାଲେ, ମୁଁ ତ ସବୁ ଧରିଛି, ତୁ ଚାଲେ ଖାଲି ତୋ ଚୂଳକୁ ଧରିକି। ଅଟୋ ବାଲାଙ୍କର ଆଜି ପୁରା ଚଢା ରେଟ୍। ଏବେ ଚାଲିଲୁ ଆମେ ଶହୀଦନଗର ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଦେଖିପାରୁଥିବେ କୋଉ ଭଳିଆ ଟ୍ରାଫିକ୍ ହେଇଛି। ସେଇ ଭିତରେ ମୁଁ ମୋ କଲେଜଟିକୁ ଦେଖି ଟିକେ ଖୁସି ହେଇଗଲି। ମୋତେ ବଢ଼ିଆ ଲାଗେ ସବୁବେଳେ ମୋ ସ୍କୁଲ ଆଉ କଲେଜ ବଗେରା ଦେଇକି କ୍ରସ୍ କରିକି ଗଲେ ଦେଖିଲେ ମୋତେ ଭଲ ଲାଗେ। ଟ୍ରାଫିକ୍ ପୁରା ଅଲଗା ପ୍ରକାର ହେଇଛି। ଗଛରା ସବୁ ଲାଇଟିଂ। ଦେହ ଖରାପ ପାଇଁ ଆସିପାରିନଥିଲି କେତେ ଦିନ ହବ। ରମା ଦେବୀ ସୁନ୍ଦର ଲାଗୁଛି। ଫାଇନାଲି ପହଞ୍ଚିଗଲୁ ଆମେ ଶହୀଦନଗର ଦୁର୍ଗା ମଣ୍ଡପ। ଏଇଟା ମୋତେ ସବୁବେଳେ ଭଲ ଲାଗେ। ଏଇଟା କାହିଁ ମୋତେ ପୁରା କାର୍ଟୁନ ମାନେ ଡିଜନିଲ୍ୟାଣ୍ଡ ଟାଇପ୍ର ଫିଲ୍ ଦଉଛି। ବଢ଼ିଆ ଲାଗୁଛି। ବାକି ଏଇ ଟାଇପ୍ର କିଛି ହେଇଛି ମେଢ଼ଟା, ସୁନ୍ଦର ଲାଗୁଛି ନା? ଆମା କ'ଣ ଫାଙ୍କା ହେଇଛି? ନର୍ମାଲ ଅଛି। ହଁ, ଭିତର ଡେକୋରେସନ ବଢିଆ ହେଇଛି। ରେଡି ଆଉ ମାଙ୍କୁ ଦେଖିହେଲା ଏଇଠି ପୁରା ଆରାମସେ। ଆଣ୍ଡ ଏଠି ଶହୀଦନଗରରେ ବି ମାଙ୍କର ଚୁଡ଼ା ଘଷା ମିଳିଲା ଭୋଗ। ସବୁ ଏଇଠି ପୁରା ମାଙ୍କୁ କ୍ଲିୟର ଦେଖିଲେ ଆମେ ନା। ଘରେ ପହଞ୍ଚିଗଲୁ। ମା ଏଇ ମହାଶୟ ଏଠି ଠିଆ ହେଇଛନ୍ତି, ହାଇ ମାରୁଛନ୍ତି। ଆଉ କିଛି ବାଟରେ ଭିଡ଼ିଓ କରି ହେଲାନି। ଆସିକି ପହଞ୍ଚିଗଲୁ ଫାଇନାଲି ଘରେ। ହାଲ ପୁରା ବେହାଲ। ଆଉ ବାଟରେ କିଛି ବି ଭିଡ଼ିଓ କରିହେଲାନି ଭାଇ, ଯୋଉ ଗହଳି, ପୁରା ଅଲଗା ପ୍ରକାର ଗହଳି। ଆସିକିରି ଶୋଇ ପଡ଼ିବା ଆଗ, ତାପରେ ଯାଇକି ଯା। ଆରେ ମାମା, ମୁଁ ହଁ ସିଆଡ଼ୁ ଡ୍ରେସ୍ ଫ୍ରେସ୍ ବଦଳିଗଲା, ତୁ ନାଇଟ୍ ବଦଳିକି କ'ଣ ମୁଢ଼ି 9ଟା ରାତିରେ?
ଦୁର୍ଗା ପୂଜା ସ୍ପେଶାଲ ଦେବୀ ଦେଖିବାକୁ ଗଲେ କୋଉଠି କିଛି ସେମିତି ଖାଇବା ସୁବିଧା ହେଲାନି। ଯାହା ଖାଇଲେ ବାଗ ଲାଗିଲାନି। ତ ଦେହ ଖରାପ, କୋଉଠି କ'ଣ ଖାଇଲେ ପୁଣି ଇନଫେକ୍ସନ୍ ହେବ। ଖାଲି ଯାହା ସେ ଆଇସ୍କ୍ରିମ୍ ଖାଇଥିଲେ ଆଉ କକଲେଟ୍ ମୁଁ ତ 20 ଟଙ୍କାର ଖାଇଥିଲି।
ସେଇଟା ମୁଁ ଦେଖେଇନି।
ଆଉ ସେଇଟା ତ ନ ଦେଖିଲେ ମୁଁ ଗରମ ଥିଲା। ତାପରେ ନନା ରୁଟି ହେରିକା ଆଣିଲେ ଯେ ମନ ହେଲାନି। ମୁଁ କହିଲି ଗୋଟେ ସ୍ପେଶାଲ ମୁଢ଼ି କରିକି ଖାଇବା।
ମୁଢ଼ି ମିକ୍ସଚର୍ ଟିକେ ଚୋବେଇବା।
ହଁ।
ମୁଁ ଗୋଟେ ଜିନିଷଟା ରଖିଛି, ଦେଖେଇବି?
ଥଣ୍ଡା ଟିକେ ପିଇବା।
ଏ ହେ, ତୁ ଜାଣି ଦେଖିଦେଇଛୁ କିରେ? ଏ ହେ, ଲସ୍ ହେଇଗଲା ଆଉ। ଓହୋ।
ସ୍ପେଶାଲ ମୁଢ଼ିଟା ଖାଇବା।
ହଉ, ପିଆଜ ଫିଆଜ ପକେଇକି କାଡୁ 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 କାଡୁ। ଓକେ ଗାଇଜ୍, ଆପଣମାନେ ତ ଦେଖିଲେ ଆଜି ବ୍ଲଗ୍ ଏମିତି କିଛି ଥିଲା। ତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ତ ସେମିତିରେ ମୁଁ କଲେଜ ଯାଉଛି, ବ୍ଲଗ୍ କିଛି ବି ଆଣିପାରୁନି, ଯାହା ଯାହା ସର୍ଟସ୍ ଅପଲୋଡ଼ କରୁଛି। ତ ଏମିତି କିଛି ଅକେଜନାଲି ହିଁ ଗୋଟେ ଗୋଟେ ମୋର ବ୍ଲଗ୍ ପୋଷ୍ଟ ହେବ। ତ ବହୁତ ଜଲ୍ଦି ଆସିବ ଆଉ ଗୋଟେ ବ୍ଲଗ୍ ନା କୁମାର ପୂର୍ଣ୍ଣିମାକୁ ହେବ ଯଦି ଗୋଟେ ବ୍ଲଗ୍ ବନେଇବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you guys.